ଜୀବନରେ ଦୁଇଟି କପି ଫିଲ୍ମ ମୁଁ କରିଛି। ସିଏ ପ୍ରଥମ କହିଥିଲା, ଆରେ ଏ ଛୁଆଟା କ'ଣ ଲେଖିବ? ନିଜାମ ଭାଇ କହିଥିଲେ, ଆପଣ ଛୋଟ ସପର ବେଶୀ ବିଷୟ ଆପଣ ଦେଖନ୍ତୁ। ମୁଁ ଏକୁଟିଆ ଅନ୍ଧାରରେ ଠିଆ ହୁଏ, କାଳେ କେଉଁଠି ଭୂତ ଦେଖିବି କି, କିନ୍ତୁ କାହିଁ ମୁଁ କେଉଁଠି କିଛି ଦେଖିବାକୁ ପାଏନି। ଯେଉଁ କଲେଜ ପିଲାମାନେ ଭୂତ ପ୍ରେତ ବିଶ୍ୱାସ କରନ୍ତିନି, ସେମାନେ ପିକନିକ୍ ଯାଇଛନ୍ତି ତ ବହୁତ ଗୁଡ଼ିଏ ଅଘଟଣ ଘଟିଛି।
ଦର୍ପଣ ଫିଲ୍ମ ଯେଉଁଟା ହରର ଫିଲ୍ମ କୁହାହେଉଛି, ତାର ଯିଏ ଡାଇଲଗ୍ ଲେଖିଛନ୍ତି, ଡାଇଲଗ୍ ରାଇଟର ଜମେଶ ଶୁକ୍ଲା, ତାଙ୍କ ସାଙ୍ଗେ କଥା ହେବା। ଆପଣ ଅଲଗା ଫିଲ୍ମ ପ୍ରାୟତଃ ଲେଖିଥିବେ, କିନ୍ତୁ ଏ ଯେଉଁ ଦର୍ପଣ ଫିଲ୍ମରେ କ'ଣ ଏମିତି ୟୁନିକ୍ ଡାଇଲଗ୍ ରହିଛି ଯେଉଁଟା ସମସ୍ତଙ୍କ ପ୍ରାୟ ଶ୍ରୋତାମାନଙ୍କ ମୁହଁରେ ଥିବ ଏଇ ଡାଇଲଗ୍ଟା, ସେମିତି କିଛି ଲେଖିଛନ୍ତି?
ନାଇଁ, ସେମିତି ତ ମୋର ତ ବହୁତ ଦିନ ହେଲାଣି ମନେ ନାହିଁ। ତାପରେ ତ ବହୁତ ପିକ୍ଚର ଗଲାଣି, ଯେମିତି ରୋମିଓ ରାଜାଠୁ ଆରମ୍ଭ କରି ବିଭିନ୍ନ ପିକ୍ଚର ମୋର ଗଲାଣି। ଦ୍ୱିତୀୟ କଥା, ଏଇଟା ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ଟାଇପ୍ର ପିକ୍ଚର। ତା ମାନେ ଆଜିର ଯେଉଁ ଯୁବ ସମାଜ ବି ମାନେ ଭୂତ ପ୍ରେତ ବିଶ୍ୱାସ କରନ୍ତିନି। କିନ୍ତୁ ଗୋଟେ ଜିନିଷ, ରାମକୃଷ୍ଣ ପରମହଂସ ତାଙ୍କର ଗୁରୁ ଥିଲେ ବାମାକ୍ଷେପା, ବଡ଼ ତନ୍ତ୍ର ଗୁରୁ। ତାଙ୍କଠୁ ନିଗମାନନ୍ଦ ସରସ୍ୱତୀ ତାଙ୍କର ବି ସିଏ ବି ଶିଷ୍ୟ ଗ୍ରହଣ କରିଥିଲେ। ନିଗମାନନ୍ଦ ସରସ୍ୱତୀ ସେ ଗୋଟେ ବହି ଲେଖିଥିଲେ, ମୃତ୍ୟୁ ପରେ ଜୀବନ। ସେଇଟା ମୁଁ ପଢ଼ିଥିଲି। ସେଇଟା ପଢ଼ିଲା ପରେ ମୁଁ ଜାଣିଲି ଯେ ଦୁର୍ଘଟଣା ହେଉ, ଯେକୌଣସି ଅପମୃତ୍ୟୁ ଯେଉଁଠି ହୁଏ, ସେତେବେଳେ ସେ ଆତ୍ମା ଗୁଡ଼ିକ ସେ ଲେବୁଲକୁ ଯାଇପାରନ୍ତିନି, ମୁକ୍ତି ପାଇପାରନ୍ତିନି। ତ କିଛି ଆତ୍ମା କରନ୍ତି ବଦମାସି କିଛି କରନ୍ତି, ତାର ରିଭେଞ୍ଜ ନିଅନ୍ତି। ତେଣୁ ଏମିତି ଏ ପିକ୍ଚର ଗୋଟେ ଅଲଗା ହେଇଛି, ଯେଉଁ କଲେଜ ପିଲାମାନେ ଭୂତ ପ୍ରେତ ବିଶ୍ୱାସ କରନ୍ତିନି, ସେମାନେ ପିକନିକ୍ ଯାଇଛନ୍ତି ତ ବହୁତ ଗୁଡ଼ିଏ ଅଘଟଣ ଘଟିଛି। ଆଉ ସ୍ପିରିଟ୍ କଲ୍ ଆଉ ବା ପ୍ଲାନଚେଟ୍ ଏମିତି ଯେଉଁ ପ୍ରଫେସର ଯେ।
ଆଚ୍ଛା, ଆପଣ ମାନେ ଡାଇଲଗ୍ ରାଇଟର ନୁହେଁ, ଆପଣ ଆଜ୍ ଏ ପର୍ସନ୍ ହିସାବରେ ରିଏଲି କଥା କହିବେ, ଆପଣ କେବେ ଭୂତ ଦେଖିଛନ୍ତି?
ମୁଁ ବହୁତ ଖୋଜିଛି କିନ୍ତୁ ଦେଖିନି। ମୁଁ ମୋ ପିଲାବେଳରୁ ମୋତେ କୁହନ୍ତି ଯେ ଭୂତ, ମୁଁ କଟକରୁ ଆମ ଗାଁକୁ ଯାଏ ରାତି 12ଟା 1ଟାରେ ଇଣ୍ଟେନସନାଲ୍ ଯାଏ ଭୂତ ଦେଖିବାକୁ, କିନ୍ତୁ ଭୂତ ମୁଁ ଦେଖିବାକୁ ପାଇନି।
କହୁଛନ୍ତି କୁଆଡ଼େ ମଶାଣିରେ ଭୂତ ମିଳେ, ଆପଣ ମଶାଣି ଯାଇଛନ୍ତି କେବେ?
ଯାଇଛି।
ପାଇଲେନି?
ନା, ଖୋଜିଛି, ବହୁତ ଖୋଜିଛି।
ମାନେ ଖୋଜୁଛନ୍ତି, ଆପଣ କହୁଛନ୍ତି ଟର୍ଚ୍ଚ ମାରି ଖୋଜୁଛନ୍ତି?
ନାଇଁ, ଟର୍ଚ୍ଚ ମାରି ନୁହେଁ, ମୁଁ ଏକୁଟିଆ ଅନ୍ଧାରରେ ଠିଆ ହୁଏ, କାଳେ କେଉଁଠି ଭୂତ ଦେଖିବି କି, କିନ୍ତୁ କାହିଁ ମୁଁ କେଉଁଠି କିଛି ଦେଖିବାକୁ ପାଏନି। ମୁଁ ବହୁତ ବର୍ଷ, ମାନେ ମୋ ବୋଧେ 16-17 ବର୍ଷ।
ଏମିତି ପ୍ରାୟ ଆମ ଗାଁରେ ଦେଖିଛୁ, ଆମେ ଗାଁରେ କଥା କହିବେ କି ଗୋଟେ ଯେଉଁ ଅଛନ୍ତି ଡାହାଣୀ ଯେଉଁ କହନ୍ତି କି ସେମାନେ ଶାଢ଼ୀ ରଖିକି ସେମାନେ ଯାଇକି ମାନେ ଚରୁଛନ୍ତି ଯାଇକି, ତାପରେ ତାଙ୍କୁ ଦେଖିଲେ ଡର ଲାଗେ, ସେମିତି କେବେ ଆପଣ?
ହଁ, ଏ କଥାଟା ମୋର ଗାଁରେ ଗୋଟେ ସ୍ତ୍ରୀ ଲୋକକୁ କୁହାଯାଉଥିଲା। ଆଉ କିଛି ଲୋକ କହନ୍ତି ଏମିତି ଆକୁ ମାରିଦେଲା, ତାକୁ ମାରିଦେଲା, କୁଟା ଲଗେଇ ଶୋଷିଦେଲା ରକ୍ତ, ଏଇ ଟାଇପ୍ର ହୁଏ। କିନ୍ତୁ ହଁ, ବାହାରେ।
ଦୁଇଟା ଶୁଣ୍ଢ?
କିନ୍ତୁ ଏ କଥାଟା ମୁଁ ପିଲାବେଳେ ଶୁଣିଛି, ଆଉ ସେ ସ୍ତ୍ରୀ ଲୋକକୁ ଦେଖିକି ଆମେ ସେ ବାଟେ ସ୍କୁଲ ଯାଉନା, ଏଇଭଳି ଘଟଣା ବି।
ଏଟା ଦେଖିଛନ୍ତି, କେବଳ ସ୍ତ୍ରୀ ଲୋକକୁ ଦେଖିଛନ୍ତି ନା ସେ ରୂପରେ ଦେଖିଛନ୍ତି?
ସେ ରୂପରେ ଆମେ ଦେଖିନୁ, କେବଳ ଲୋକ କହନ୍ତି, ଯେଉଁ ଆମର ଗାଁ ଲୋକମାନେ ଯେଉଁମାନେ ଆମର ଜେଜେ ବା ଅନ୍ୟ କହନ୍ତି ଯେ ଏ ହେଉଛି ଏମିତି କଥା।
ଆଚ୍ଛା, ଏବେ ଆମେ ଫିଲ୍ମ କଥା ଆଲୋଚନା କରିବା। ଏ ଫିଲ୍ମ ଡାଇଲଗ୍ ଲେଖିଲା ବେଳେ କାହାକୁ ଅଧିକା ମାନେ ଦୃଷ୍ଟି ଦେଇଛନ୍ତି, କାହା ଉପରେ, ମାନେ ଦର୍ଶକ କ'ଣ ମାନେ ରୁଚି ତାଙ୍କ ଦେଖିଛନ୍ତି?
ନାଇଁ, ମେନ୍ ହେଉଛି କ୍ୟାରେକ୍ଟର କ'ଣ, ସେ କ୍ୟାରେକ୍ଟରଟା ମାନେ ସେ କ୍ୟାରେକ୍ଟରର ଆକ୍ଟିଭିଟି କ'ଣ, ତ ତାକୁ ମୁଁ ମୋ ମୁଣ୍ଡରେ ସବୁବେଳେ ଥାଏ ତାର ଆକ୍ଟିଭିଟି କ'ଣ, କ'ଣ ଡାଇଲଗ୍ ହେବା ଉଚିତ। ସେତେବେଳେ ଆମେ ନୁହେଁ ଯେ ଆଡ଼ୁ ସାଡ଼ୁ ଗୋଟେ ଡାଇଲଗ୍ କରିଦେଇ ଗୋଟେ ହିଟ୍ ଡାଇଲଗ୍ କରିଦେବା ବା ଗୋଟେ କିଛି ମସଲା ଗୋଟେ ଦେଇଦେବା, ସେମିତି ନାହିଁ। ସିକ୍ୱେନ୍ସ ନେଇକି କ'ଣ ଡାଇଲଗ୍ ସେଠି ହେଇପାରିବ ସିରିୟସ୍।
କେତେ ଦିନ ଲାଗିଲା ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ଆଇଡ଼ିଆ କେଉଁଠୁ ଆସିଲା ଏ ଯେଉଁ ଡାଇଲଗ୍ ଲେଖିବାର?
ଏ ଡାଇଲଗ୍ ଲେଖିବା ମୋର ଗୁରୁ ହେଉଛନ୍ତି ନିଜାମ ଭାଇ, ସ୍ୱର୍ଗୀୟ ନିଜାମ, ଅକ୍ଷୟ ମହାନ୍ତି ଏବଂ ଖୋକା ଭାଇ ଏବଂ ଇଏ। ମୁଁ 16-17 ବର୍ଷରୁ ତାଙ୍କ ସହିତ କାମ କରିଛି। ମୋର ପ୍ରଥମ ଫିଲ୍ମ ମୋତେ ସେ ଦେଇଥିଲେ କାଶିଆ କପିଳା। କାଶିଆ କପିଳାରେ ଯେଉଁଥିରେ ଆମର ସୀତମର ସେକେଣ୍ଡ ପିକ୍ଚର, ଉଷସୀ ମିଶ୍ର ଫାଷ୍ଟ ପିକ୍ଚର, ଏବଂ ଜ୍ୟୋତି ଭାଇ ହେଉଛନ୍ତି ତାର ଡାଇରେକ୍ଟର, ଜ୍ୟୋତି ଜିତୁ ମହାପାତ୍ର। ତ ସେତେବେଳେ ପ୍ରଥମ ମୁଁ ଡାଇଲଗ୍ ଲେଖିଥିଲି, ବାସୁଦେବ ତ୍ରିପାଠୀ ଯିଏ ଏର ପ୍ରଡ୍ୟୁସର ଥିଲେ, ସିଏ ପ୍ରଥମ କହିଥିଲେ, ଆରେ ଏ ଛୁଆଟା କ'ଣ ଲେଖିବ? ନିଜାମ ଭାଇ କହିଥିଲେ, ଆପଣ ଛୋଟ ସପର ବେଶୀ ବିଷୟ ଆପଣ ଦେଖନ୍ତୁ। ସିଏ ଯାତ୍ରାକୁ ଖୋକାଇ ବା ଅକ୍ଷୟ ମହାନ୍ତି, ନିଜାମ ଭାଇ ପଳେଇଲେ। ମୋତେ 15 ଦିନ କଲେ, 15 ଦିନ ଦେଖନ୍ତୁ, 15 ଦିନ 4-5 ଦିନ ପରେ ବାସୁ ତ୍ରିପାଠୀ ଆସିଲେ, କହିଲେ କ'ଣ ଲେଖିଛୁ, କେତେ ସିନ୍ ଲେଖିଲୁ? ମୁଁ କହିଲି 15ଟା ସିନ୍। ନା କ'ଣ ମୁଁ ପଢ଼ିଲ? ମୁଁ ଗୋଟେ ପଢ଼ିଲି। ପଢ଼ିଲା ପରେ କହିଲେ, ତମେ ଏ ପିକ୍ଚର ତମେ ହିଁ ଲେଖିବ। ତେଣୁ ସେଇଠି ମୋତେ ଗୋଟେ ମୋର ଗୁରୁଙ୍କ ଆଶୀର୍ବାଦ, ବାସୁ ତ୍ରିପାଠୀଙ୍କର ଆଶୀର୍ବାଦ, ଏ ଦୁଇଟା ମୋତେ ଆଗେଇ ନେଲା। ଆଉ ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ 34ଟା ଫିଲ୍ମ କରିସାରିଲିଣି। ଏବଂ ମୋର ରୋମିଓ ରାଜା ଆଉ ପ୍ଲସ୍ ଟୋକାଟା ଫସିଗଲା, ଲୋକାଲ ଟୋକା ଲୋଭ ଚକା, ସପନରେ ପଥେ ପଥେ, ଏମିତି ସୁଧାଂଶୁ ସାହୁ ଡାଇରେକ୍ଟର, ଏସ୍ କେ ମୁରଲୀଧରନ, ପ୍ଲସ୍ ଆମର ସୁଶାନ୍ତ ମଣି।
ତଥାପି ଏବେକାର ଯେଉଁ ଅଛନ୍ତି ଦର୍ଶକ ଯେଉଁ ଅଛନ୍ତି, ସେମାନେ କେଉଁ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି? କପି ଫିଲ୍ମ ଦେଖିବାକୁ ଭଲ ପାଉଛନ୍ତି ନା ରିଅଲ୍ ଫିଲ୍ମ?
କପି ଫିଲ୍ମ ବିଲକୁଲ ଦେଖିବାକୁ ଭଲ ପାଆନ୍ତିନି। ମୋ ଜୀବନରେ ଦୁଇଟି କପି ଫିଲ୍ମ ମୁଁ କରିଛି ଏବଂ ମୁଁ କେବେ ଅବଶ୍ୟ ତାକୁ ଲୋକ ଦେଖିଛନ୍ତି, ପସନ୍ଦ କରିଛନ୍ତି। ଲୋକାଲ ଟୋକା ଲଭ୍ ଚୋକା, ଆଉ ଗୋଟେ ଟୋକାଟା ଫସିଗଲା ସବ୍ୟର।
ତେଣୁ କିନ୍ତୁ ସେଇଟା ବେଙ୍ଗଲୀ ଏବଂ ଏଥିରେ ହେଇଥିଲା, କିନ୍ତୁ ହେଲେ ଲୋକ ତାକୁ ଆପ୍ରିସିଏଟ୍ କରିଥିଲେ। କିନ୍ତୁ ମୂଳ କଥା ହେଉଛି କଣ୍ଟେଣ୍ଟ ଯଦି ଭଲ ରହିବ ବର୍ତ୍ତମାନ ହେବ। ଏଥିରେ ଆର୍ଟିଷ୍ଟ କିଏ ଅଛି କେହି ଦେଖିବାକୁ ବର୍ତ୍ତମାନ ଚାହୁଁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଜମେଶ ଭାଇ। ତେଣୁ ଆପଣ ଶୁଣୁଥିଲେ ଜମେଶ ଶୁକ୍ଳା, ଯିଏକି ଏଇ ଦର୍ପଣ ଫିଲ୍ମର ଡାଇଲଗ୍ ରାଇଟର ଅଛନ୍ତି। ଆମେ ନିଶ୍ଚୟ ତାଙ୍କ କଥାବାର୍ତ୍ତା ହେଲୁ ଏବଂ ସେ ଗୋଟିଏ କଥା କହିଲେ, ସେ ଭୂତକୁ ଖୋଜିଲେ କିନ୍ତୁ ପାଇଲେନି। ପ୍ରକୃତରେ ଯଦି ଆପଣଙ୍କ ଗାଁରେ ଯଦି ଭୂତ ଥିବ, ନିଶ୍ଚୟ ଆମକୁ ଜଣେଇବେ। ଆମେ ଜମେଶ ଭାଇକୁ କହିବେ ସେଇ ଯାଇ ଭୂତ ଦେଖିବେ। ଆଉ ଭୂତ ତ ପରେ ଦେଖିବେ, ପ୍ରଥମେ ଫିଲ୍ମ ଦେଖିବାକୁ ଆସିବେ ନିଶ୍ଚୟ ନଭେମ୍ବର 21ରେ।